Hello everyone, welcome to Infotech channel. ଆଜି ଆମେ ଭଗ୍ନାଂଶମାନଙ୍କର ଲ.ସା.ଗୁ ଓ ଗ.ସା.ଗୁ କିପରି ବାହାର କରାଯାଏ ସେ ବିଷୟରେ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ମୁଁ ଆପଣମାନଙ୍କୁ ଲ.ସା.ଗୁ ଆଉ ଗ.ସା.ଗୁ କେମିତି ନିର୍ଣ୍ଣୟ କରାଯାଏ, ଗ.ସା.ଗୁ ଲ.ସା.ଗୁ ରିଲେଟେଡ୍ କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ିକ ସିଟି ଏଣ୍ଟ୍ରାନ୍ସରେ ଆସେ ସେ ବିଷୟରେ ପଢ଼େଇଥିଲି। ତ ଆଜି ମୁଁ ଆପଣମାନଙ୍କୁ ଭଗ୍ନାଂଶରେ କେମିତି ଆମେ ଲ.ସା.ଗୁ ଗ.ସା.ଗୁ ବାହାର କରିବା ସେ ବିଷୟରେ ପଢ଼େଇବି। ତା ସହିତ ଲ.ସା.ଗୁ ଗ.ସା.ଗୁ ଏବଂ ସଂଖ୍ୟାମାନଙ୍କ ମଧ୍ୟରେ କ'ଣ କ'ଣ ସମ୍ପର୍କ ରହିଛି ସେ ବିଷୟରେ ପଢ଼େଇବି। ତ ଫାର୍ଷ୍ଟ ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ଉପରକୁ ଆସୁଛି। କ୍ୱେଶ୍ଚିନ୍ ଏମିତି ଆସିବ କି 2/3, 4/9, 8/21ର ଗ.ସା.ଗୁ କେତେ ହେବ? ତ ମନେ ରଖନ୍ତୁ, ଯେତେବେଳେ ଏମିତି ଫ୍ରାକ୍ସନ୍ ଆକାରରେ ଦେଇ ଗ.ସା.ଗୁ ବାହାର କରିବା ପାଇଁ ପଚାରିଥାଏ, ତ ଆମେ ଫାର୍ଷ୍ଟ କ'ଣ କରୁନା, ଗୋଟେ ଏଇଠି ଅଛି କ'ଣ ନା ଆମେ ଏଇଠି କ'ଣ ମାର୍କ କରୁଛେ ନା ଲବ ଆଉ ହର ପ୍ରତ୍ୟେକର ଫାଷ୍ଟର ଯେତେବେଳେ ଗ.ସା.ଗୁ ପଚାରିଥିବ, ମନେ ରଖିବା ପାଇଁ ପ୍ରୋସେସ୍ ହେଉଛି ଲବମାନଙ୍କର ଆଗ ଗ.ସା.ଗୁ ବାହାର କରାଯିବ, ଦେନ୍ ହରମାନଙ୍କର ଲ.ସା.ଗୁ ବାହାର କରାଯିବ। ତ ଫ୍ରାକ୍ସନରେ ଯଦି ଗ.ସା.ଗୁ ପଚାରିଥାଏ, ଲବମାନଙ୍କର ଗ.ସା.ଗୁ ଡିଭାଇଡେଡ୍ ବାଇ ହରମାନଙ୍କର ଲ.ସା.ଗୁ। ତ ଏଇଠି ଲବମାନଙ୍କର ଗ.ସା.ଗୁ, ଲବମାନଙ୍କର ମାନେ କହିଲେ ଲବ କିଏ, ଲବରେ କିଏ କିଏ ଅଛନ୍ତି? 2, 4 ଆଣ୍ଡ 8ର ଗ.ସା.ଗୁ ଡିଭାଇଡେଡ୍ ବାଇ 3, 9, 21ର ଲ.ସା.ଗୁ। ତ ଏମାନଙ୍କର ଗ.ସା.ଗୁ କେତେ ହେବ? 2 ଡିଭାଇଡେଡ୍ ବାଇ 3, 9, 21ର ଲ.ସା.ଗୁ ଏଇଠି ଆମେ ବାହାର କରିଦେବା। 3, 9, 21 ଡିଭାଇଡେଡ୍ ବାଇ 3, 1, 3, 7, 3 3 9 ସତା 63। ତ 2/3 ହେଉଛି ଗ.ସା.ଗୁ କାହାର ନା 2/3ର, 4/9ର, 8/21ର। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଥିଲା କି ଗ.ସା.ଗୁ ପଚାରିଥିଲା, ଗୋଟେ ଫ୍ରାକ୍ସନ୍ ବା ଭଗ୍ନାଂଶର ଗ.ସା.ଗୁ ପଚାରିଥିଲା। ସେମିତି ଯଦି ଗୋଟେ ଭଗ୍ନାଂଶର ଲ.ସା.ଗୁ ପଚାରିଥାଏ, ତାକୁ କେମିତି ସଲ୍ଭ କରିବା? ଏକ୍ଜାମ୍ପଲ୍ ସେମ୍ ଟାଇପ୍ର 2/3, 4/9, ସରି, 80/21 ର ଲ.ସା.ଗୁ। ତ ମନେ ରଖନ୍ତୁ, ଲ.ସା.ଗୁ, ଭଗ୍ନାଂଶର ଲ.ସା.ଗୁ କେମିତି ବାହାର କରାଯାଏ। ତ ଫାର୍ଷ୍ଟ ସେଠି ଯେମିତି କହିଥିଲି, ଯାହା ପଚାରିଛି ତାକୁ ଉପରେ ହିଁ ରଖିବା। ଏଇଟା ମନେ ରଖିବା ପାଇଁ ପ୍ରୋସେସ୍। ଲବମାନଙ୍କର ଲ.ସା.ଗୁ ଡିଭାଇଡେଡ୍ ବାଇ ହରମାନଙ୍କର ଗ.ସା.ଗୁ। ଲବମାନଙ୍କର ଲ.ସା.ଗୁ କହିଲେ କି ହବ ନା 2, 4, 8ର ଲ.ସା.ଗୁ ଡିଭାଇଡେଡ୍ ବାଇ 3, 9, 21ର ଗ.ସା.ଗୁ। ତ ଏଇଠି ଯେହେତୁ ଏମାନେ ସବୁ କ'ଣ 3ର ଏମାନେ ସବୁ ହେଉଛନ୍ତି ଗୁଣିତକ। ତ ମନେ ରଖନ୍ତୁ, ଯଦି ସଂଖ୍ୟାଟା ଗୋଟେ ଏମିତି ସିରିଜରେ ଥାଏ କି ସେ ସଂଖ୍ୟା ମାନଙ୍କର ଗୁଣିତକ ଥାଏ, ଗୋଟେ ସଂଖ୍ୟାର ଗୁଣିତକ ଯଦି ଅଲଗା ସିରିଜରେ ଥାଏ, ତାହେଲେ ଯଦି ଗ.ସା.ଗୁ ପଚାରିଯାଏ, ତାହେଲେ ହେଉଛି ସର୍ବକନିଷ୍ଠ ସଂଖ୍ୟାଟିକୁ ଆମେ ତାର ଗ.ସା.ଗୁ ଭାବରେ ନେଇଥାଉ 3। କାରଣ ଏଇଟାକୁ ଯେତେବେଳେ ଆମେ ମୌଳିକ ଗୁଣନୀୟକ ମାନଙ୍କ ଦ୍ୱାରା ଡିଭାଇଡ୍ କରିବା, ଆକୁ 3ରେ କଟିବ, ତିନି ଜଣ ତିନିଟା 3, 9, 21ଟା 3ରେ କଟିବ। 3ରେ କଟିଲା ପରେ ଏଇଠି 1 ପଳେଇ ଆସିବ, ଏଇଠି 3 ପଳେଇ ଆସିବ, ଏଇଠି 7 ପଳେଇ ଆସିବ, ଯାହାକି ଆଉ କାହା ଦ୍ୱାରା ଏମାନେ ଡିଭିଜିବଲ୍ ହେଇପାରିବେ ନାହିଁ। ତ ଏଇଟା ମନେ ରଖିଥାନ୍ତୁ, ଯଦି ସିରିଜଟି ଗୋଟିଏ କୌଣସି ଗୁଣିତକ ଫର୍ମୁଲାରେ ଥାଏ, ଯଦି ଗୋଟେ ସଂଖ୍ୟା ମାନଙ୍କର ଗୁଣିତକ ଥାଏ, ତାହେଲେ ସବୁଠୁ ଛୋଟ ସଂଖ୍ୟାଟାକୁ ଆମେ ତାର ଗ.ସା.ଗୁ ନେଇଥାଉ। ଲ.ସା.ଗୁରେ ଯେମିତି ଯଦି ସଂଖ୍ୟାଟା ସିରିଜରେ ପୁରା ଥିବ, ତ ସବୁଠୁ ବଡ଼ ସଂଖ୍ୟାଟାକୁ ଆମେ ଲ.ସା.ଗୁ ରୂପରେ ନେବା। ତ ଗ.ସା.ଗୁ 3 ହେଲା। 2, 4 ଆଣ୍ଡ 8ର ଲ.ସା.ଗୁ ବାହାର କରିବା। 2, 1, 2, 4, 2ରେ 1, 1, 2, 2 ଦୁଗୁଣେ 4, ଦୁଗୁଣେ 8। ଯେହେତୁ ଏମାନେ ସେମିତି ଗୁଣିତକ ଫର୍ମୁଲାରେ ଅଛନ୍ତି, ସବୁଠୁ ବଡ଼ ସଂଖ୍ୟାଟି ହେଉଛି ସେମାନଙ୍କର ଲ.ସା.ଗୁ ହେବ, ସବୁଠୁ ସାନ ସଂଖ୍ୟାଟା ହେଉଛି ସେମାନଙ୍କର ଗ.ସା.ଗୁ ହେବ, ଯଦି ସଂଖ୍ୟା ଗୁଡ଼ିକ ଗୋଟେ ଗୁଣିତକ ଫର୍ମାଟରେ ଥାନ୍ତି। ବୁଝିହେଲା? ଏହିଭଳି ଭାବରେ ଆମେ ଭଗ୍ନାଂଶ ମାନଙ୍କର ଗ.ସା.ଗୁ ଆଉ ଲ.ସା.ଗୁ ବାହାର କରିଥାଉ। ତାପରେ ଆମେ ପଢିବା କି ସଂଖ୍ୟା ଦୁଇଟି ମଧ୍ୟରେ ଏବଂ ଗ.ସା.ଗୁ ଲ.ସା.ଗୁ ସଂଖ୍ୟା ଦ୍ୱୟମାନଙ୍କର ଗୁଣଫଳ ମଧ୍ୟରେ, ସଂଖ୍ୟା ଦ୍ୱୟମାନଙ୍କର ଗୁଣଫଳ ଆଉ ଗ.ସା.ଗୁ ଲ.ସା.ଗୁ ଭିତରେ କ'ଣ ସମ୍ପର୍କ ରହିଛି। ତ ଦୁଇଟି ସଂଖ୍ୟାର ଗ.ସା.ଗୁ ଲ.ସା.ଗୁ ଏବଂ ସଂଖ୍ୟା ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରିବା। ତ ଆର ଗୋଟେ ଫର୍ମୁଲା ଅଛି, ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ସେଇ ସଂଖ୍ୟା ମାନଙ୍କର ଲ.ସା.ଗୁ ଓ ଗ.ସା.ଗୁର ଗୁଣଫଳ ସହିତ ସର୍ବଦା ସମାନ ହୋଇଥାଏ। ତ ଏଇ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ମୁଁ କହୁଛି। ମନେକର ଗୋଟେ କ୍ୱେଶ୍ଚନ୍ ଦେଇଛି ଏକ୍ସାମ୍ପଲ ହିସାବରେ, ସଂଖ୍ୟା ଦ୍ୱୟ 8, 12 ଏବଂ ସେମାନଙ୍କର ଗ.ସା.ଗୁ 4 ହେଲେ ଲ.ସା.ଗୁ କେତେ? ତ ଆକୁ କେମିତି ବାହାର କରିବା? ସେଇ ଫର୍ମୁଲା, ସଂଖ୍ୟା ଦ୍ୱୟର ଗୁଣଫଳ, that means 8 into 12 equals to ଲ.ସା.ଗୁ ଗୁଣନ ଗ.ସା.ଗୁ। ଯେହେତୁ ଆମକୁ ଗ.ସା.ଗୁ ଦେଇଦେଇଛି 4, ଲ.ସା.ଗୁ ଜାଗାରେ 4 into x ଲେଖିବା। 4x equals to 8 into 12. This implies x equals to 8 into 12 divided by 4 equals to 24. ତ ହଉଛି ଏଇଭଳିଆ କ୍ୱେଶ୍ଚିନ୍ ଥିଲା। ଏଇ କ୍ୱେଶ୍ଚିନ୍କୁ ମୁଁ ରିଭର୍ସ କରିଦେଉଛି। ମନେ କରନ୍ତୁ ସଂଖ୍ୟା ଦ୍ୱୟ, ଏଇ ସେମ୍ କ୍ୱେଶ୍ଚିନ୍, ସଂଖ୍ୟା ଦ୍ୱୟ 8 ଏବଂ 12 ହେଲେ ସେମାନଙ୍କର ଲ.ସା.ଗୁ ଯଦି ମୋତେ ଦେଇଦେଲା 24, ଲ.ସା.ଗୁ 24 ହେଲେ ଗ.ସା.ଗୁ କେତେ? ତ ଏଇଠି ମୁଁ ଦେଇଦେବି କେତେ ନା 24x. This implies 8 into 12 by 24. 24 ହେଲେ 2 4। ତ ଗ.ସା.ଗୁ ମୁଁ ପାଇଲି କେତେ? 4। X ଜାଗାରେ ମୁଁ ଲେଖିଛି LCM into HCF ନା, ଲ.ସା.ଗୁ ଗୁଣନ ଗ.ସା.ଗୁ, ଗ.ସା.ଗୁ ଜାଗାରେ ମୁଁ 4 ପାଇଲି। ତ ସେମ୍ କ୍ୱେଶ୍ଚିନ୍କୁ ଆମକୁ କେତେବେଳେ କ୍ୱେଶ୍ଚିନ୍ ଏମିତି ଆସିଥାଏ କି କେତେବେଳେ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଥାଏ, ତାପରେ ଲ.ସା.ଗୁ ପଚାରିଥାଏ, ନହେଲେ ସଂଖ୍ୟା ଦ୍ୱୟ ଦେଇଥିବ, ସେମାନଙ୍କର ଗ.ସା.ଗୁ ପଚାରିଥିବ। ଯଦି ଆ ଭିତରୁ କିଛି ବି ଗୋଟେ ମନେ ରଖିବା ପାଇଁ ଇଜି we କହିଦଉଛି। ସଂଖ୍ୟା ଦ୍ୱୟର ଗୁଣଫଳ ଆମକୁ ପ୍ରେଜେଣ୍ଟ ଅଛି, ଯଦି ଗ.ସା.ଗୁ ପଚାରିଛି ତ ଲ.ସା.ଗୁ ଏଇଠି ଯଦି ଗ.ସା.ଗୁ ଆସିବ, ଗ.ସା.ଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଗୋଟେ ସୂତ୍ରରୁ ଆମେ ଆଉ ଅଲଗା ସୂତ୍ର ଡିରାଇଭ୍ କରୁଛେ। ସଂଖ୍ୟା ଦ୍ୱୟର ଗୁଣଫଳ ଡିଭାଇଡେଡ୍ ବାଇ ଲ.ସା.ଗୁ। ଯଦି ଲ.ସା.ଗୁ ପଚାରିଥାଏ, ସଂଖ୍ୟା ଦ୍ୱୟର ଗୁଣଫଳ ଡିଭାଇଡେଡ୍ ବାଇ ଗ.ସା.ଗୁ, ଯୋଉଟା ଦେଇଥିବ ସେଇଟାକୁ ଆମେ ଡିଭାଇଡ୍ କରିବା। ତ ଗୋଟେ ସୂତ୍ରରୁ ଆମେ ଦୁଇଟି ସୂତ୍ର ଡିରାଇଭ୍ କରିପାରିଲେ। ତ ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଯଦି ସଂଖ୍ୟା ଦ୍ୱୟର ଗୁଣଫଳ 8 ହୁଏ, ଗୁଣଫଳ ସଂଖ୍ୟା ଦ୍ୱୟର, ସର୍ଟକଟରେ ଲେଖିବା ପାଇଁ ଚେଷ୍ଟା କରୁଛି, ସଂଖ୍ୟା ଦ୍ୱୟର ଗୁଣଫଳ 8, ଗ.ସା.ଗୁ 2 ହେଲେ LCM କେତେ ପଚାରିଛି, ଲ.ସା.ଗୁ କେତେ ପଚାରିଛି। ତ ମୁଁ ଜାଣିଛି ଏଇଟାକୁ ଆ ଦେହରେ ଡିଭାଇଡ୍ କରିଦେଲେ 8 by 2 equals to 4। ତାହେଲେ ଲ.ସା.ଗୁ ହେଉଛି ଆମର କେତେ? 4। ବୁଝିହେଲା? ତ ଆଜି ପାଇଁ ଏଇ କ୍ଲାସଟିକୁ ଏଇଠି ରଖୁଛି ମୁଁ। ତ ଆଜି କ୍ଲାସରେ ଆମେ ଭଗ୍ନାଂଶ ମାନଙ୍କର ଲ.ସା.ଗୁ ଗ.ସା.ଗୁ ଏବଂ ସଂଖ୍ୟା ଦ୍ୱୟର ଗୁଣଫଳ ଓ ସେମାନଙ୍କର ଲ.ସା.ଗୁ ଗ.ସା.ଗୁ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସରେ ମୁଁ ଆପଣମାନଙ୍କୁ ସେଟ୍ ରିଲେଟେଡ୍ କେତୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବି ଏବଂ ସେଟ୍ ବିଷୟରେ ପଢ଼େଇବି। ସେଟ୍ର ପ୍ରକାରଭେଦ ଆଉ ତାର ଅପରେସନ୍ସ କ'ଣ ରହିଛି ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। Thank you very much.